ମୋ ରୁମାଲ, ରୁମାଲ କୁଆଡ଼େ ଗଲା? ରୁମାଲ, ରୁମାଲଟା ତାହେଲେ କିଏ ଦେଲା? ଓହୋ, ସକାଳୁ ସକାଳୁ କାମ କରି କରି ମଣିଷ ପୁରା ଥକିଗଲେଣି। ଏ ଘରର ପରିସ୍ଥିତି ଯାହା, ମୋତେ ଲାଗୁଛି ମୋ ବାହାଘରରେ ମୋତେ ସବୁ କାମ କରିବା ପାଇଁ ପଡ଼ିବ।
ଅଭି, ହଁ, ମୁଁ ଠିକ ଜାଣିଥିଲି ତୁ ଏମିତି ଗୋଟେ କୋଉ ଜାଗାରେ ଠିଆ ହେଇଥିବୁ, ଫ୍ୟାନରୁ ପବନ ଖାଉଥିବୁ। ଶୁଣ, ସେଟା କେତେ କାମ ବାକି ପଡ଼ିଛି ତତେ କିଛି ଜଣା ପଡୁନି ନା? ମୁଁ କଣ କହୁଥିଲି କହିଲୁ?
ଆରେ ବଡ଼
ତୁ ଗୋଟେ କଣ ବଡ଼ ମାମା? ତୁ ଗୋଟେ
ଆରେ ତୁ ସେତିକିବେଳେ ଛିଡ଼ା ହେଇଛୁ?
ହଁ ପରା।
ଆରେ ଯାଇକି ଦେଖେ, ସେ ବାହାରେ ସବୁ ଫୁଲ ସଜାଲା ନା ନାଇଁ। ଆରେ ଛିଡ଼ା ହେଇଛୁ କଣ, ଯାଉନୁ?
ଆରେ ଶାନ୍ତି,
ଯା।
ଅଭି, ମୁଁ ଜାଣିଥିଲି ତୁ କୋଉଠି ଗୋଟେ ଠିଆ ହେଇକି ପବନ ଖାଉଥିବୁ। କିରେ, ମୁଁ ତତେ ଯୋଉ ସବୁ କାମ ଦେଇଥିଲି ଠିକ ଠାକରେ କମ୍ପ୍ଲିଟ୍ କରୁଛୁ ତ?
ହଁ, ନାଇଁ ମାନେ ମୁଁ
ନାହିଁ ହଁ ଇଏ କ'ଣ? ଦେଖ, ଯାହା କରୁଛୁ କର, ଯାହା ତତେ ସବୁ କାମ ଦେଇଛି ଟିକେ ବି ଯଦି ଏପଟ ସେପଟ କରିବୁ, ବରଯାତ୍ରୀଙ୍କ ଆଗରେ ତୋ କାନ ଧରିକି ବସ୍ ଉଠ କରେଇବି, ବୁଝିଲୁ?
ଆରେ ଫ୍ୟାନଟା ଏଇ ତ ଥିଲା, କୁଆଡ଼େ ଗଲା? କି ଆଚମ୍ବିତ କଥା! ମୋ ରୁମାଲ, ରୁମାଲ କୁଆଡ଼େ ଗଲା? Thanks. ରୁମାଲ, ରୁମାଲଟା ତାହେଲେ କିଏ ଦେଲା?
ଆରେ ଅଭି, ତୁ କଣ ପକେଇଲୁ?
ଆରେ କଣ ହେଲା? କଣ ସେଠି ପଡିଲା?
ଭଗବାନ, ଦେଖ ତାକୁ।
ଅଭି, ତୁ ଇଏ କଣ କଲୁ? ପୂଜା ଥାଳିଟା ତଳେ ପକେଇଦେଲୁ?
ନାଇଁ ନାଇଁ, ମୁଁ କିଛି କରିନି, ମୁଁ କିଛି ପକେଇନି।
କେମିତି କିଛି କରିନୁ ମ? ମୁଁ ନିଜେ ଦେଖିଛି ଏ ଥାଳି ତୋରି ହାତରୁ ଖସି ପଡିଲା, ଆଉ ଏବେ ତୁ ମନା କରୁଛୁ?
ମୁଁ ଜାଣିଥିଲି, ଆରେ ୟା ହାତରେ କୌଣସି କାମ ହବ ନାହିଁ, ହବା କାମକୁ ବି ବିଗାଡ଼ି ଦବ।
ବଡ଼ ବାପା, ମୁଁ ସତ କହୁଛି, ମୁଁ କିଛି ବି କରିନି। ମୁଁ ତ ରୁମାଲଟା ଧରିଥିଲି, କିନ୍ତୁ ତାପରେ ସେଟା ପୂଜା ଥାଳି ହେଇଗଲା।
କଣ ହେଲା? ଗାଳି? ଆରେ କିଏ କାହାକୁ ଗାଳି କଲା?
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।